ଥିବା କିଛି ଧନୀ ମନ୍ଦିର। ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ହୋଇଥିବା ବେଳେ ଏଠାରେ ଅନେକ ମନ୍ଦିର ଦେଖିବାକୁ ମିଳିଥାଏ। ଏଠାରେ ବସବାସ କରୁଥିବା ଲୋକଙ୍କର ଭଗବାନଙ୍କ ପ୍ରତି ଅଗାଢ଼ ଭକ୍ତି ରହିବା ସହ ଭକ୍ତମାନେ ମନ୍ଦିରରେ ଲକ୍ଷାଧିକ ଟଙ୍କା ଦାନ କରିଥାନ୍ତି। ତେବେ ଭାରତରେ ଏପରି କିଛି ମନ୍ଦିର ରହିଛି, ଯାହାର କୋଟି କୋଟି ଟଙ୍କାର ସମ୍ପତ୍ତି ରହିଛି। ତାହେଲେ ଆସନ୍ତୁ, ଆଜି ଆମେ ଭାରତରେ ଥିବା ସେହିଭଳି କିଛି ମନ୍ଦିର ଗୁଡ଼ିକ ବିଷୟରେ ଜାଣିବା। ସୋମନାଥ ମନ୍ଦିର। ଗୁଜରାଟଠାରେ ଅବସ୍ଥିତ ସୋମନାଥ ମନ୍ଦିରରେ ବାବା ଭୋଳାନାଥ ପୂଜା ପାଇଥାନ୍ତି। ତେବେ ସୋମନାଥ ମନ୍ଦିର ଭାରତର ସବୁଠାରୁ ଧନୀ ମନ୍ଦିର ହୋଇଥିବାରୁ ଏଠାରେ 17 ଥର ମହମ୍ମଦ ଗଜନୀ ସୁନା ଓ ରୂପା ପାଇଁ ଆକ୍ରମଣ କରିଛନ୍ତି। ଏହା ସତ୍ତ୍ୱେ ଏହା ଭାରତର ସବୁଠାରୁ ଧନୀ ମନ୍ଦିରରେ ଗଣାଯାଇଥାଏ। ପ୍ରତିବର୍ଷ ଏଠାକୁ କୋଟି କୋଟି ଭକ୍ତ ଭଗବାନଙ୍କର ଦର୍ଶନ ପାଇଁ ଆସୁଥିବା ବେଳେ ଏହି ମନ୍ଦିରର ବାର୍ଷିକ ଆୟ 30ରୁ 35 କୋଟି ଟଙ୍କା ହୋଇଥାଏ। ସିଦ୍ଧିବିନାୟକ ମନ୍ଦିର। ମୁମ୍ବାଇର ଏହି ପ୍ରସିଦ୍ଧ ସିଦ୍ଧିବିନାୟକ ମନ୍ଦିରରେ ଭଗବାନ ଗଜାନନ ପୂଜା ପାଇଥାନ୍ତି। ଏହା ଭାରତର ଆଉ ଏକ ଧନୀ ମନ୍ଦିର ଅଟେ। ଏହି ମନ୍ଦିରର କାରୁକାର୍ଯ୍ୟ ଅତ୍ୟନ୍ତ ଆକର୍ଷଣୀୟ। ପ୍ରତିଦିନ ଏଠାକୁ 25,000ରୁ 2 ଲକ୍ଷ ଭକ୍ତ ଦର୍ଶନ ପାଇଁ ଆସିଥିବା ବେଳେ ଏହି ମନ୍ଦିରର ବାର୍ଷିକ ଆୟ 125ରୁ 150 କୋଟି ଟଙ୍କା ହୋଇଥାଏ। ସାବରୀମାଳା ମନ୍ଦିର। ସାବରୀମାଳା ମନ୍ଦିରଟି କେରଳରେ ଅବସ୍ଥିତ ହୋଇଥିବା ବେଳେ ଏଠାରେ ଅୟପ୍ପା ସ୍ୱାମୀ ପୂଜା ପାଇଥାନ୍ତି। ତେବେ ଏହି ମନ୍ଦିରରେ କେବଳ ପୁରୁଷଙ୍କୁ ପ୍ରବେଶ ପାଇଁ ଅନୁମତି ପ୍ରଦାନ କରାଯାଇଛି। ଏଠାରେ ଭକ୍ତମାନେ ଲକ୍ଷାଧିକ ଟଙ୍କା ଦାନ କରିଥାନ୍ତି। ପ୍ରତିବର୍ଷ ଏଠାରେ 15 କେଜି ସୁନା ମିଳୁଥିବା ବେଳେ 150 କୋଟି ଟଙ୍କା ଦାନ କରାଯାଉଥିବା ଦେଖିବାକୁ ମିଳୁଛି। ଗୋଲ୍ଡେନ୍ ଟେମ୍ପୁଲ। ପଞ୍ଜାବର ଅମୃତସରରେ ଅବସ୍ଥିତ ଗୋଲ୍ଡେନ୍ ଟେମ୍ପୁଲ। ଗୁରୁ ଗ୍ରନ୍ଥ ସାହେବଙ୍କର ମନ୍ଦିରଟି ସମ୍ପୂର୍ଣ୍ଣ ସ୍ୱର୍ଣ୍ଣରେ ନିର୍ମିତ। ଏହି ମନ୍ଦିରର ବାର୍ଷିକ ଆୟ 500 କୋଟି ଟଙ୍କା। ଜଗନ୍ନାଥ ମନ୍ଦିର। ଓଡ଼ିଶାର ପୁରୀରେ ଅବସ୍ଥିତ ମହାପ୍ରଭୁ ଜଗନ୍ନାଥ ମନ୍ଦିର ପୂରା ଭାରତରେ ପରିଚିତ ହେବା ସହ ବିଶ୍ୱ ଦରବାରରେ ମହାପ୍ରଭୁଙ୍କ ଗରିମା ପ୍ରଚାରିତ ହେଉଛି। ଭାରତ ତଥା ବିଦେଶରୁ ବହୁ ଭକ୍ତ ମନ୍ଦିରକୁ ଲକ୍ଷ ଲକ୍ଷ ଟଙ୍କା ଦାନ କରିଥାନ୍ତି। ମନ୍ଦିର ବିଦେଶରୁ ପ୍ରତିବର୍ଷ 1.72 କୋଟି ଟଙ୍କା ଦାନ ରାଶି ଆଦାୟ କରୁଥିବା ବେଳେ ଏହାର ବାର୍ଷିକ ଆୟ 200 କୋଟି ଟଙ୍କା ହୋଇଥାଏ। ସାଇ ମନ୍ଦିର। ସାଇଙ୍କର ଏହି ମନ୍ଦିରଟି ମହାରାଷ୍ଟ୍ରର ଶିରିଡ଼ିଠାରେ ଅବସ୍ଥିତ। ଏହା ଭାରତର ଆଉ ଏକ ଧନୀ ମନ୍ଦିର ଅଟେ। ଏହାର ବାର୍ଷିକ ଆୟ 320 କୋଟି ଟଙ୍କା ହୋଇଥାଏ। ବୈଷ୍ଣବ ଦେବୀ ମନ୍ଦିର। ଜାମ୍ମୁରେ ମା ବୈଷ୍ଣବ ଦେବୀଙ୍କର ମନ୍ଦିର ଅବସ୍ଥିତ। ଏଠାକୁ ପ୍ରତିବର୍ଷ କୋଟି କୋଟି ଭକ୍ତ ମାଙ୍କର ଦର୍ଶନ ପାଇଁ ଆସିଥାନ୍ତି। ଏହି ମନ୍ଦିରର ବାର୍ଷିକ ଆୟ 500 କୋଟି ଟଙ୍କା ହୋଇଥାଏ।